ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣିକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଲୋକମାନଙ୍କର ଯେଉଁ ଅଭିଯୋଗ ରହୁଛି ତାହାକୁ ଆମେ ଶୁଣୁଛୁ ଏବଂ ତ୍ୱରିତ ଭାବରେ ସେମାନଙ୍କ ସମସ୍ୟାର ସମାଧାନ କରୁଛୁ। କେବଳ ଭୁବନେଶ୍ୱରରେ ନୁହେଁ, 30ଟି ଜିଲ୍ଲାରେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠ ରହିଛି, ଯାହାକି ଜିଲ୍ଲାପାଳମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏବଂ ଅନ୍ୟପଟେ ସେ ମଧ୍ୟ ଆଜି ଯେଉଁ ଅଭିଯୋଗ ଶୁଣାଣି କରିଛନ୍ତି, ଦିବ୍ୟାଙ୍ଗମାନଙ୍କର ଅଭିଯୋଗକୁ ସିଧାସଳଖ ପହଞ୍ଚି ଶୁଣିଛନ୍ତି ଏବଂ ସମାଧାନ କରିଛନ୍ତି।
2024 ମସିହାର ଜୁଲାଇ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ ଶୁଣାଣି, ଆଜି ତାହାର 16ତମ ପାଳି ଥିଲା। 2026 ମସିହା ପାଇଁ ଆଜି ଇଏ ପ୍ରଥମ ପାଳି ବା ସମୁଦାୟର ଇଏ ହେଉଛି 16ତମ ପାଳି। ବିଶେଷ କରିକିରି ଏ ଅଭିଯୋଗ ଶୁଣାଣିର ମହତ୍ତ୍ୱ ଆଉ ତାର ଗୁରୁତ୍ୱ ବହୁତ ଥିବା କାରଣରୁ ଅନେକ ବିଭିନ୍ନ ଅଞ୍ଚଳର ସମସ୍ୟାର ସମାଧାନ କରିପାରିନଥିବା କାରଣରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା କାରଣରୁ ଏବଂ ମୁଖ୍ୟମନ୍ତ୍ରୀ ଆମ ସରକାର ସମସ୍ତ ଏ କଥାକୁ ଗୁରୁତ୍ୱର ସହ ତାଙ୍କ ଅଭିଯୋଗକୁ ଶୁଣିବା ଆଉ ବିଚାରକୁ ନେବା ଆଉ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ ପ୍ରକ୍ରିୟାକୁ ଜାରି ରଖିଥିବା କାରଣରୁ ଏ ଅଭିଯୋଗ ପ୍ରକୋଷ୍ଠର କାର୍ଯ୍ୟକ୍ରମ ଦିନକୁ ଦିନ ଅଧିକ ଲୋକଙ୍କର ଏଥିରେ ସମାଧାନ କରିବା ପାଇଁ ଗୋଟେ ଆଗ୍ରହ ପ୍ରକାଶ ମଧ୍ୟ ହେଉଛି। ଆମେ ଯଦି ଦେଖିବା ତାହେଲେ ଇଏ ସମୁଦାୟ ଯଦି ଆମେ ହିସାବକୁ ନେବା ତାହେଲେ ଏପର୍ଯ୍ୟନ୍ତ ଆମର ସମୁଦାୟ 14,057ରୁ ଅଧିକ ଅଭିଯୋଗ ସବୁ ଆସିସାରିଛି 16ଟି ପାଳିରେ ଏବଂ ଏଥିରେ ସମୁଦାୟ ପାଖାପାଖି 56,228 ଜଣରୁ ଅଧିକ ଲୋକ ଏଥିରେ ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ, କିଏ ଗୋଟେ ଗୋଟେ ଅଭିଯୋଗରେ 2 ଜଣ, ଗୋଟେ ଗୋଟେ ଅଭିଯୋଗରେ 10 ଜଣ ବି, ଆଉ ଗୋଟିଏ ଗୋଟିଏ ଅଭିଯୋଗରେ 5 ଜଣ 6 ଜଣ ଲେଖା ଲୋକ ବି ଆସିକରି ସେମାନେ ଅଭିଯୋଗକୁ ଏଠି ଆମ ପାଖରେ ତାଙ୍କର ଅଭିଯୋଗ ରଖୁଛନ୍ତି, ମତ ରଖୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସମେତ ଆଜିର ଅଭିଯୋଗ ଶୁଣାଣିରେ 7 ଜଣ ମାନ୍ୟବର ମନ୍ତ୍ରୀ ଗଣ ଏଠି ଉପସ୍ଥିତ ରହିକରି ଏ ଜନଶୁଣାଣି କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ବର୍ତ୍ତମାନ ବି ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଅଭିଯୋଗ ଶୁଣାଣି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଛାଡ଼ିଦେଲା ପରେ ମଧ୍ୟ 30 ଜିଲ୍ଲାରେ 30ଟି ଆମର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଅଛି। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କର ଦ୍ୱାରା ଜିଲ୍ଲାରେ ଉପସ୍ଥାପନା କରିବାର ଏ ସିଷ୍ଟମ ଅଛି ଏବଂ ତାହା ସହିତ ମଧ୍ୟ ଆହୁରି ଅଧିକ ଜନଶୁଣାଣିକୁ ଅଧିକ କାର୍ଯ୍ୟକ୍ରମ କରିବା ପାଇଁ ପୋର୍ଟାଲ ଓ ଡାକ ଯୋଗେ ମଧ୍ୟ ଆସିଥିବା ବିଭିନ୍ନ ପ୍ରକାରର ଅଭିଯୋଗର ମଧ୍ୟ ଶୁଣାଣି କରି ତାର ଡିସ୍ପୋଜାଲ କେସ୍କୁ କରାଯାଉଛି। 2024 ମସିହାର ଜୁଲାଇ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଅଭିଯୋଗ।
ଅନ୍ୟପଟେ ଓପିଡି ସେବା ଡାକ୍ତର ବନ୍ଦ କରିଥିବା ବେଳେ ଓସ୍ମା ପକ୍ଷରୁ ଆନ୍ଦୋଳନ ତୀବ୍ରତର ହୋଇଛି। 2 ଘଣ୍ଟା ଓପିଡି ଆଜି ବନ୍ଦ ରହିଥିଲା ଏବଂ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଆମ ସହିତ ସେମାନଙ୍କର ଆଲୋଚନା ହୋଇଥିଲା। ଆଲୋଚନା ପରେ ତ୍ୱରିତ ପ୍ରକ୍ରିୟା ଭାବରେ ଯାହାକୁ ଆମେ ଗ୍ରହଣ କରିପାରିଲୁ, ସେହି ଦାବିଗୁଡ଼ିକୁ ଆମେ ପୂରଣ କରିଛୁ। ଆଲୋଚନା ଜାରି ରହିଛି। ସେମାନେ ଆମ ସହିତ ଆଲୋଚନା କରିବା ଉଚିତ, କିନ୍ତୁ ଏଭଳି ଭାବରେ ନିଜର କାର୍ଯ୍ୟକୁ ଅସମ୍ମାନ କରିବା ଆଦୌ ଉଚିତ ନୁହେଁ।
ଆପଣ ଦେଖନ୍ତୁ, ଓମସାର ଯେଉଁ ଦାବି ଅଛି ତାକୁ ଗୁରୁତ୍ୱର ସହିତ ସରକାର ନେଇଛନ୍ତି ଏବଂ ଆ ପାଇଁ ଆମେ ଗୋଟେ କମିଟି ମଧ୍ୟ ଗଠନ କରିଥିଲୁ। ତାର ଚେୟାରମ୍ୟାନ୍ ଅଛନ୍ତି ଏଡିସନାଲ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ, ଲ ଆଉ ଫାଇନାନ୍ସର ବି ମେମ୍ବର ଅଛନ୍ତି। ତାଙ୍କୁ ବିଚାର ମଧ୍ୟ ଚାଲିଛି, ପ୍ରଥମ ବୈଠକ ମଧ୍ୟ ସରିଲାଣି। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି।
ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା, ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି ତିନିଥର ଚାରିଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God. ଆପଣମାନେ ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ, ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ ଏବଂ ଆପଣଙ୍କ ଦ୍ୱାରା ରୋଗୀ ହନ୍ତସନ୍ତ ହେଲେ ଏବଂ ଯଦି ରୋଗୀ ସେବାରେ ବ୍ୟାଘାତ ହେବେ, ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେବ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ସାର୍, ଆଉ ଗୋଟେ ଜଣ୍ଡିସ୍ ବ୍ୟାପୁଛି, ଆପଣ ଦେଖୁଥିବେ ଯୋଉ ନବୋଦୟ ବିଦ୍ୟାଳୟ।
ନବୋଦୟ ବିଦ୍ୟାଳୟରେ 150 ପିଲା ଛାଡ଼ିକି ପଳେଇଲେ।
ମୁଁ ଖବରକାଗଜରେ ମଧ୍ୟ ସେଇଟା ଖବର ପାଇଥିଲି ଏବଂ ମୁଁ ବି କଲେକ୍ଟରଙ୍କ ସହିତ ଏବଂ ଆମେ କଥାବାର୍ତ୍ତା ହେଉଛୁ। ଗୋଟେ ଟିମ୍ ମଧ୍ୟ ଆଜି ଯିବା ପାଇଁ ସ୍ଥିରୀକୃତ ହେଇଛି ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ସରକାର ଟିମ୍ ଯିବେ ଖୋର୍ଦ୍ଧାକୁ ଆଜି, ଆମେ ନିଶ୍ଚିତ ଭାବରେ ଯାଇକରି ତାର
ସାର୍, ପାଣିର ନମୁନା ଯାଞ୍ଚ କରାଯିବ?
ଆମର ଦେଖନ୍ତୁ, ଜିଲ୍ଲା ଲେଭେଲରେ ତାର ନମୁନା ଯାଞ୍ଚ କରିବା ପାଇଁ ଆମର CDMO Khordha ତରଫରୁ ଯାଇ ସାରିଲେଣି। ଷ୍ଟେଟ୍ ଲେଭେଲର ତାକୁ ମନିଟରିଂ କରିବା ପାଇଁ ମଧ୍ୟ ମୁଁ ଉଚ୍ଚସ୍ତରୀୟ ମିଟିଂ।
ଆଜ୍ଞା, ଯୋଉ ଡାକ୍ତରମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ କରୁଛନ୍ତି, ସମ୍ପୂର୍ଣ୍ଣ ଓପିଡି ବନ୍ଦ କରିଦେବେ, ତା ପୂର୍ବରୁ ସମାଧାନର ବାଟ ବାହାରିବ ନା ରୋଗୀ ଏମିତି
ଦେଖନ୍ତୁ,
କଟକରେ ବି ମଧ୍ୟ ବନ୍ଦ ହେଇଛି।
କୌଣସି ସମାଧାନ, କୌଣସି ସମସ୍ୟା ଏଇଟା ତ ଆମ ସରକାରରେ ଆସିକିରି ତାଙ୍କୁ ଅସୁବିଧା କରିନୁ। ସେ ସମାଧାନର ବାଟ କେମିତି ବାହାର କରାହେବ, ତାଙ୍କର ଅନେକ ଦିନର ଦାବି ଥିଲା, ପୂର୍ବ ସରକାରରେ ମଧ୍ୟ ଥିଲା, ଆମ ସରକାରରେ ଆସିଲା। ଆମ ସରକାରରେ ଆସିଲା ବେଳେ ତ କମିଟିଟେ ହେଲେ କରିକିରି ତାକୁ ସମ୍ବେଦନ ହିସାବରେ ନେଉଛୁ। ତ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ଡକ୍ଟରମାନେ ତାଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ତାଙ୍କ ସହିତ ଆଲୋଚନା କରିକି ସମସ୍ୟାର ସମାଧାନ କରିବା।
ଆଜ୍ଞା, ଯଦି ଯୋଉ ଡାକ୍ତରମାନେ ନ ମାନିବେ ସରକାରଙ୍କ କଥାକୁ, ଯଦି ନ ମାନିବେ,
ଏସ୍ମା ଲାଗୁ କରିବା ପାଇଁ ସରକାର ଚିନ୍ତା କରିବେ କି?
ଆପଣ ଦେଖନ୍ତୁ, ସରକାରୀ ଚାକିରି ଯିଏ କରୁଛି, ସରକାରଙ୍କର କଥା ମାନିବା ପାଇଁ ତାଙ୍କର ଗୋଟେ ମ୍ୟାଣ୍ଡେଟ୍ ଏବଂ ରୁଲ୍ସ ଅଫ୍ ପ୍ରୋସିଜିଓର ବିଜନେସ୍ ଯେଉଁଟା ଅଛି, code of conduct of the service rule ଅଛି, ସେ ମାନି ସେ ଆଲୋଚନା ମାଧ୍ୟମରେ ଅନେକ, ଦେଖନ୍ତୁ, ଅନେକ ସମୟରେ ଅନେକ ସଂଗଠନ ଷ୍ଟ୍ରାଇକ୍ ବି କରିଛନ୍ତି, ରାଜରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ସମାଧାନ ହେଉଛି। ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥା ହେଇକି ସମାଧାନ।
ଜରୁରୀକାଳୀନ ସେବା ବ୍ୟାହତ ହେଉଛି।
ନିଶ୍ଚିତ ଭାବରେ ଡକ୍ଟର ପାସେଣ୍ଟ ଯେଉଁ ରିଲେସନ୍, ଏଇଟା ସବୁବେଳେ ଜରୁରୀକାଳୀନ। ଆଜି ଆମେ କଥାବାର୍ତ୍ତା ହେଉଛୁ, ଆମ ଦେହ ଖରାପ ହେଲେ ଡକ୍ଟର ପାଖକୁ ଯିବା, ଡକ୍ଟର ଆମ ପାଖକୁ ଆସିବେ। ତ ଡକ୍ଟରମାନଙ୍କୁ ତାଙ୍କ ସହିତ କଥାବାର୍ତ୍ତା ହେଇ ଆପଣ ଦେଖନ୍ତୁ, ଓମସାର ଯେଉଁ ଦାବି ଅଛି ତାକୁ ଗୁରୁତ୍ୱର ସହିତ ସରକାର ନେଇଛନ୍ତି ଏବଂ ଆ ପାଇଁ ଆମେ ଗୋଟେ କମିଟି ମଧ୍ୟ ଗଠନ କରିଥିଲୁ। ତାର ଚେୟାରମ୍ୟାନ୍ ଅଛନ୍ତି ଏଡିସନାଲ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ, ଲ ଆଉ ଫାଇନାନ୍ସର ବି ମେମ୍ବର ଅଛନ୍ତି। ତାଙ୍କୁ ବିଚାର ମଧ୍ୟ ଚାଲିଛି, ପ୍ରଥମ ବୈଠକ ମଧ୍ୟ ସରିଲାଣି। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା, ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି ତିନିଥର ଚାରିଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God.
ଅନ୍ୟପଟେ ଦେବ୍ରିଗଡ଼କୁ ଖୁବ୍ ଶୀଘ୍ର ଆସିବେ ଦୁଇଟି ବାଘ, ଏନେଇ ଆଲୋଚନା ଜାରି ରହିଛି ବୋଲି ସୂଚନା ଦେଇଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ। ସେ କହିଛନ୍ତି, ପୂର୍ବରୁ ଜିତନ ଏବଂ ଯମୁନା ମଧ୍ୟ ଆସିଥିଲେ, କିନ୍ତୁ ସେମାନେ ବଂଶବୃଦ୍ଧି କରିବାକୁ ସକ୍ଷମ ହୋଇପାରିନାହାନ୍ତି। ଏ ଦିଗରେ ମଧ୍ୟ ଅଧିକ କାର୍ଯ୍ୟ ଧାରା ଜାରି ରହିଛି।
ଦେଖନ୍ତୁ, ଭଲ ଆମ ଓଡ଼ିଶା ପାଇଁ ବାଘ ନିଶ୍ଚିତ ଭାବରେ କ୍ଲାଇମେଟ୍ ଅଛି। ଶିମିଳିପାଳରେ ଆମର ଯମୁନା ଜେନିତ ଅଣା ହେଇଥିଲା ଏବଂ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଯେଉଁ ମେଟିଂର କଥା, ବଂଶବୃଦ୍ଧିର ଭାଗ୍ୟ ଆମକୁ ସାଥ ଦେଇନି। ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରଖାହେଇଛି। ଆମର GPS tracking camera ମାଧ୍ୟମରେ ତାଙ୍କୁ ମନିଟରିଂ କରାହେଉଛି ଏବଂ ଡେବ୍ରିଗଡ଼ର ଯେଉଁ ଆମର ବାଘ ଆସିବାର ଯୋଜନା, ବହୁତ ନିକଟତମ ଭବିଷ୍ୟତରେ ସେ ଆସିବେ। ଏଥିରେ ଅଲରେଡ଼ି ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଦୁଇଟା ବାଘ ଆସିବାର ଯୋଜନା ଅଛି।
ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଫେଜ୍ ୱାଇଜ୍ ଆମେ ବ୍ୟବସ୍ଥା କରିବୁ, କାହିଁକିନା ଶିମିଳିପାଳ ଗତ ବର୍ଷ ଅଣା ହେଇଛି ଏବଂ ଯେଉଁ ବାଘ ଆଣିବା ପାଇଁ ହେଲେ ଆମ ଲୋକାଲ ଲୋକଙ୍କର କନସେଣ୍ଟ ବି ନେବା ପାଇଁ ପଡ଼ିବ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଜନସାଧାରଣଙ୍କର ବି କନସେଣ୍ଟ ନେବା ପାଇଁ ପଡ଼ିବ। ତାଙ୍କର ଅନୁମତି ନହେଲେ ଆମେ ରଖିପାରିବୁନି। ସେ ଦିଗରେ ବିଭାଗ ସଚେତନ ଅଛି। ଯାହା ଯାହା ଆମକୁ ସପୋର୍ଟ ଯେଉଁ ଅଞ୍ଚଳରେ ମିଳିବ, ପବ୍ଲିକର ସପୋର୍ଟ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ସପୋର୍ଟ, ସେ ଜାଗାରେ ନିଶ୍ଚିତ ଭାବରେ ଆମେ ନେଇକି ରଖିବା। ଆଉ ପରିବେଶର ଆମର କାଲି ଆମର ବିହଙ୍ଗ ମହୋତ୍ସବ ଅଛି ଆସନ୍ତାକାଲି, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସିବେ। ପ୍ରତ୍ୟେକ ବର୍ଷ ଭଳିଆ ଏଇଟା ଯେଉଁ ପ୍ରୋସେସ୍ ଅଛି, ପ୍ରତ୍ୟେକ ବର୍ଷ ପକ୍ଷୀ ଗଣନା ହୁଏ ଆଉ ମହୋତ୍ସବ ବି ହେଉଛି। ଏବଂ ଏ ବର୍ଷ ମୁଁ ଯାହା ଭାବୁଛି କ୍ଲାଇମେଟ୍ ହିସାବରେ ଅଧିକାରୁ ଅଧିକା ଥଣ୍ଡା ଯେଉଁ ବର୍ଷ ସେ ବର୍ଷ ଅଧିକା ପକ୍ଷୀ ସବୁ ଆସନ୍ତି, ଲକ୍ଷରୁ ଅଧିକା ପକ୍ଷୀ ବିଭିନ୍ନ ପ୍ରଜାତିର ସବୁ ଆସୁଛନ୍ତି। କାଲି ଆମର ମହୋତ୍ସବ ଅଛି, ନିଶ୍ଚିତ ଭାବରେ ଆପଣମାନେ ବି ଆସିବେ। ଦେଖନ୍ତୁ, ଆମ ଋଷିକୋଲାରେ ଗତ ବର୍ଷ ବି ଆମର ଅଲିଭ ରିଡଲି ଯେଉଁ କଥା ଉଠିଥିଲା, ଏଥିରେ ବହୁତ ସଂଖ୍ୟକ ଆସିଥିଲେ। ଏଥର ବି ମଧ୍ୟ ଆମର 6-7 ଲକ୍ଷର ଯେଉଁ ଆଶା କରାହେଉଛି ଆସିବେ ବୋଲି। ସେଇଟା ଗୋଟେ ଆମର ସୁନ୍ଦର ପରିବେଶ ଏବଂ ସମଗ୍ର ଭାରତବର୍ଷରେ ଆମର ଭିତରକନିକା ଏବଂ ଋଷିକୋଲାରେ ଯେଉଁ ଆମର କଇଁଚ ଏଇ ଯେଉଁ ସିଜନରେ ଆସନ୍ତି, ହଜାର ହଜାର ସଂଖ୍ୟକ, ଲକ୍ଷ ଲକ୍ଷ ସଂଖ୍ୟକ ଆସନ୍ତି। ତାର ସଂରକ୍ଷଣ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ଅଛି ଯେ ତାକୁ କେମିତି ଆମେ ବାହାରିଆ ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନଙ୍କର ନଜର ଆସେ। ଏବଂ ବିଗତ ଦିନମାନଙ୍କରେ ଆପଣ ମିଡ଼ିଆ ବନ୍ଧୁମାନେ ଦେଖେଇଥିଲେ, ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ମାନେ କଇଁଚମାନଙ୍କୁ ମାନେ ବିଭିନ୍ନ ସମୟରେ ବିକ୍ରି ବଟା ବି କରିଥାନ୍ତି। ଏ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ମାନେ କ୍ଲୋଜ୍ ମନିଟରିଂ କରୁଛି, ସେ ଦିଗରେ ସଜାଗ ଅଛି। ଆଗାମୀ ଭବିଷ୍ୟତରେ ବିଭିନ୍ନ ପ୍ରକାର ୱାଚ୍ ଟାୱାର ବନେଇବାର ଅଛି ସେଇ ଏମ୍ବାଙ୍କମେଣ୍ଟ ମାନେ ସେଇ ଯେଉଁ ଉପକୂଳ ଅଞ୍ଚଳରେ, ଋଷିକୋଲା, ଭିତରକନିକା ଏଇ ଅଞ୍ଚଳରେ ଆମର ୱାଚ୍ ଟାୱାର, ଯେଉଁଟାକି ବାହାରିଆ ଲୋକଙ୍କର ଯେଉଁ ଶିକାରୀମାନେ ବି ଆସନ୍ତି ସେମାନଙ୍କୁ ଯେମିତି ନେଇପାରିବେନି କି ଚୋରି ଡକାୟତ କରିପାରିବେନି, ସେ ଦିଗରେ ଦେଖନ୍ତୁ ଭଲ ଆମ ଓଡ଼ିଶା ପାଇଁ ବାଘ ନିଶ୍ଚିତ ଭାବରେ କ୍ଲାଇମେଟ୍ ଅଛି। ଶିମିଳିପାଳରେ ଆମର ଯମୁନା ଜେନିତ ଅଣା ହେଇଥିଲା ଏବଂ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି। ଯେଉଁ ମେଟିଂର କଥା, ବଂଶବୃଦ୍ଧିର ଭାଗ୍ୟ ଆମକୁ ସାଥ ଦେଇନି, ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରଖାହେଇଛି। ଆମର GPS tracking camera ମାଧ୍ୟମରେ ତାଙ୍କୁ ମନିଟରିଂ କରାହେଉଛି ଏବଂ ଡେବ୍ରିଗଡ଼ର ଯେଉଁ ଆମର ବାଘ ଆସିବାର ଯୋଜନା ବହୁତ ନିକଟତମ ଭବିଷ୍ୟତରେ ସେ ଆସିବେ। ଏଥିରେ ଅଲରେଡ଼ି ଆମର ନ୍ୟାସନାଲ୍ ଟାଇଗର କନଜରଭେସନ୍ 2ଟା ବାଘ ଆସିବାର ଯୋଜନା ଅଛି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଫେଜ୍ ୱାଇଜ୍ ଆମେ ବ୍ୟବସ୍ଥା କରିବୁ, କାହିଁକିନା ଶିମିଳିପାଳ ଗତ ବର୍ଷ ଅଣା ହେଇଛି ଏବଂ ଯେଉଁ ବାଘ ଆଣିବା ପାଇଁ ହେଲେ ଆମ ଲୋକାଲ ଲୋକଙ୍କର କନସେଣ୍ଟ ବି ନେବା ପାଇଁ ପଡ଼ିବ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଜନସାଧାରଣଙ୍କର ବି କନସେଣ୍ଟ ନେବା ପାଇଁ ପଡ଼ିବ। ତାଙ୍କ
ଅନ୍ୟପଟେ ବିଜେଡି ପ୍ରେସମିଟ୍ ମାଧ୍ୟମରେ ବିଜେପି ସରକାରଙ୍କ ଉପରେ ବର୍ଷିବା ସହ କହିଛି ଯେ ବିଜେପି ସରକାର ମହିଳାଙ୍କ ବିରୋଧରେ ଅସଭ୍ୟ ଟିପ୍ପଣୀ କରୁଛନ୍ତି ଏବଂ ଯେଉଁଭଳି ଭାବରେ ରାଜନଗର ମହିଳା ବିଡିଓଙ୍କ ଉପରେ ବିଜେପିର କର୍ମକର୍ତ୍ତାମାନେ ଆକ୍ରମଣ କରିଥିଲେ, ଏହି ଘଟଣାକୁ 3 ଦିନ ପୁରି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏବଂ ମୁଖ୍ୟ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ।
ବିଜେପି ଶାସନକୁ ଆସିଲା ପରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ବର ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯଦି ଦେଖିବା ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଆଜି ସବୁ ସୀମା ସରହଦ ଟପିଛି। ବିଗତ ଦେଢ଼ ବର୍ଷ ଭିତରେ 40,947ଟି ସଙ୍ଗୀନ ଅପରାଧିକ ମାମଲା ମହିଳାମାନଙ୍କ ଉପରେ ଦେଖିବାକୁ ମିଳିଛି, ଯୋଉଟାକି ସବୁ ରେକର୍ଡ ଟପିକିରି ଏବେ ଓଡ଼ିଶା ଭାରତବର୍ଷର ଟପ୍ 10 ଷ୍ଟେଟ୍ସ ଭିତରେ ଅଛି, ଯୋଉଠି ମହିଳା ବିରୋଧୀ ଅପରାଧ ଏବଂ ଅନ୍ୟାନ୍ୟ ସବୁ ସିରିୟସ୍ କ୍ରାଇମ୍ସ ଘଟୁଛି। ଏବଂ ଏ ସବୁ ଘଟଣା ପଛରେ ସରକାରଙ୍କର ଶାସନ ଉପରେ ନିୟନ୍ତ୍ରଣ ହରେଇବା ହେଉଛି ଗୋଟେ ବଡ଼ କାରଣ। ଶାସକ ଦଳ ବିଜେପିର ନେତା, କୁଜି ନେତା, ଗୁଣ୍ଡାମାନଙ୍କର ଉପଦ୍ରବ। ବିଜେପି ନେତାମାନେ ସରକାରଙ୍କୁ ମାନୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି।
ରୁଲ୍ ଅଫ୍ ଲ ଉପରେ ତାଙ୍କର ଭରସା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଏବଂ ଯାହାଙ୍କ ଅଧୀନରେ ଅଛି ପୋଲିସ ବିଭାଗ, ତା ଉପରେ ବି ବିଜେପି ନେତାଙ୍କର ଭରସା ନାହିଁ। ଏବଂ ଏଇ ସବୁ ଘଟଣା ପଛରେ ବିଜେପି ଏବଂ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କର ସିଧା ସିଧା ହାତ ଦେଖାଯାଉଛି। ଆପଣ ଯଦି ପ୍ରଥମ ଦିନରୁ ଦେଖି ଆସିବେ, ଏଠି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ ଏବଂ କୌଣସି ଆକ୍ସନ ନିଆଗଲା ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ, ଏଇ ଦିନଠାରୁ ଅପରାଧୀମାନଙ୍କର ସାହସ ବଢ଼ି ବଢ଼ିଗଲା ଏବଂ ସିଏ ଭାବିଲେ ଯେ ଆମେ ଯାହା ସାଙ୍ଗେ ଯେଉଁ ବ୍ୟବହାର ଯାହା ଆଚରଣ କଲେ ବି ଆମ ବିରୁଦ୍ଧରେ ଆକ୍ସନ ହେବ ନାହିଁ, କାରଣ ଆମେ ହେଲୁ ଶାସକ ଦଳର, ଆମେ ବିଜେପିର ନେତା, ଆମେ ବିଜେପିର ବିଧାୟକ ବା ବିଜେପିର କୁଜି ନେତା। ଇଏ ଭାବୁଛନ୍ତି ଯେ ଏଇଟା ତାଙ୍କୁ ଇମ୍ୟୁନିଟି ଦଉଛି ଏବଂ ୟାକୁ କୁହାଯାଏ misuse of power, misuse of position, ନିଜର କ୍ଷମତାର ଅପବ୍ୟବହାର। ବିଏମସିର ଅଧିକାରୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ଲୋକମାନେ ଆସିକି ଗୋଇଠା ବିଧା ତଣ୍ଟିଆ ମାରିଛନ୍ତି ଏବଂ ତାପରେ ଯେହେତୁ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ସଂଘ ବାହାରକୁ ବାହାରିଲା, ଇଏ ବାହାର ବାଧ୍ୟ ହେଇକି ଗିରଫ କଲେ, ପୁଣି ଛାଡ଼ିଦେଲେ। ଏବେ ଯେଉଁମାନେ ଅପରାଧ କରିଥିଲେ ସେମାନେ ଖୋଲେ ଆମ୍ ବୁଲୁଛନ୍ତି। ଆପଣ ବିଜେପି ବିଧାୟକ କୋଉଭଳି ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଟିପ୍ପଣୀ ଦେଲେ ସେ କଥା ବି ଜାଣିଛନ୍ତି। ସରକାର କୌଣସି ଆକ୍ସନ ନେଲେ ନାହିଁ, ଯୋଉଥିରେ କି ତାଙ୍କ ସାହସ ଆହୁରି ବଢିଲା ଅପରାଧୀମାନଙ୍କର। ଏବେ ରାଜନଗରରେ ଯୋଉ ଘଟଣା ଘଟିଛି, ରାଜନଗରରେ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରକୁ ସିସିଟିଭି ଫୁଟେଜ ଆପଣ ଦେଖୁଥିଲେ କୋଉଭଳି ଭାବରେ ଲ୍ୟାପଟପ୍ ଟେକିକିରି ତାଙ୍କ ଉପରେ ଫିଙ୍ଗିବା, ତାଙ୍କ କଲର ଧରିକି ତାଙ୍କୁ ଅସଦାଚରଣ କରିବା, ଅଭଦ୍ର ଭାଷାରେ ଗାଳି କରିବା। ଏବଂ କିଏ କଲା? ସେଠାର ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର 20-25 ତାଙ୍କ ସାଙ୍ଗେ ଯୋଉ କୁଜି ନେତା ଗୁଣ୍ଡାମାନେ ଆସିଥିଲେ, ଏମାନେ ସବୁ କଲେ।
ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ବିଜେଡି ନେତାଙ୍କର ମେଳିକୁ ନେଇ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ ପଚରାଯିବା କ୍ଷଣି ସେ ରାଗି ଯାଇଥିଲେ ଏବଂ କହିଥିଲେ, ଏହାକୁ ମେଳି ବୋଲି କୁହନ୍ତୁ ନାହିଁ କିମ୍ବା କଦର୍ଯ୍ୟ ରୂପ ଦିଅନ୍ତୁ ନାହିଁ, ଏହା ଏକ ସାଧାରଣ ବୈଠକ ଥିଲା, ଜିଲ୍ଲା ସଂଗଠନକୁ କେଉଁଭଳି ଭାବରେ ଅଧିକ ମଜବୁତ କରିବୁ ସେଥିପାଇଁ ଆମେ ଆଲୋଚନା କରିଥିଲୁ।
ଭାବରେ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ସରକାର କହିଥିଲେ ସେ କାର୍ଯ୍ୟକ୍ରମ କରୁନାହାନ୍ତି, ତା ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ। ତାର ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରୁଛୁ, 7-8 ଦିନ ଭିତରେ ପ୍ରସ୍ତୁତ କରିବୁ ଏବଂ ଜିଲ୍ଲା ସଂଗଠନକୁ ଯୁବ, ଛାତ୍ର, ମହିଳା, କୃଷକ, SC, ST, minority ସବୁ ସଂଗଠନକୁ କିଭଳି ଭାବରେ ଦୃଢ଼ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସବୁ ସଂଗଠନକୁ ଆମେ 7-8 ଦିନ ଭିତରେ କିଭଳି ଭାବରେ ମଜବୁତ କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜାନୁଆରୀ ମାସରେ ଆମେ ସମସ୍ତ ସଂଗଠନର କରାମତି ଆପଣମାନଙ୍କୁ ଦେଖେଇବୁ।
ମ୍ୟାଡାମ, ଯାଜପୁରରେ ଗୋଟେ ବଡ଼ ସଭା କରିବେ ନା କଣ କରିବେ, କେମିତି ରାଜା?
ଆମେ ସବୁ ନିର୍ବାଚନ ମଣ୍ଡଳୀରେ କରିବୁ। ଆମର ଯାଜପୁର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ପ୍ରକାର ଯାହା ସରକାରଙ୍କର ଅନୀତି, ଦୁର୍ନୀତି, ଅତ୍ୟାଚାର ସେ ବିଷୟରେ ଆମେ ସରକାରଙ୍କ ବିରୁଦ୍ଧରେ ମିଟିଂ କରିବୁ।
ଏଇଟା ଜାନୁଆରୀ ମାସରୁ?
ଆମେ ଜାନୁଆରୀ ମାସରୁ ଆରମ୍ଭ କରିବୁ, ପ୍ରତି ମାସରେ ଗୋଟେ ଗୋଟେ ମିଟିଂ ପ୍ରତି ନିର୍ବାଚନ ମଣ୍ଡଳୀରେ କରିବୁ।
ମ୍ୟାଡାମ, ଆଉ ଗୋଟେ କଥା, ସାରା ରାଜ୍ୟର ବିଜୁ ଜନତା ଦଳକୁ ଗୋଟେ ବାର୍ତ୍ତା ଦିଆଗଲା କି ଯାଜପୁରରୁ ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦିଆଯିବ।
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ରଣହୁଙ୍କାର ଚାରିଆଡ଼େ ଦିଆଯାଉଛି। ସରକାର ଯେତେବେଳେ ଯାହା କରୁଛନ୍ତି, ବରଗଡ଼ରେ ଆପଣ ଧାନ ପାଇଁ ଯୋଉ ଭଳିଆ ପ୍ରକାର ଅସୁବିଧା, ଧାନ ପାଇଁ ସେମାନେ ଚାଷୀମାନେ ବରଗଡ଼ରେ ସେମାନେ ରଣହୁଙ୍କାର ଦଉଛନ୍ତି ଏବଂ ଯାଜପୁର ଜିଲ୍ଲା ଯୋଉଭଳି ଭାବରେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କଥା କରୁନାହାନ୍ତି। ସରକାର ଯୋଉଭଳି ଭାବରେ ଅନୀତି, ଦୁର୍ନୀତି, ଅତ୍ୟାଚାର କରୁଛନ୍ତି, ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ତାର ଜବାବ ଦେବ।
ମ୍ୟାଡାମ, ଆପଣ ତ ଧାନଠୁ ଆରମ୍ଭ କରି ମହିଳା ନିର୍ଯାତନା, ଆପଣ କୋଉ କୋଉ ପ୍ରସଙ୍ଗ?
ଆମେ ସବୁ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ସରକାର ଯେତେ ଯୋଉ ଯୋଉ ପ୍ରସଙ୍ଗରେ ଦୁର୍ବଳ ସେ ପ୍ରସଙ୍ଗକୁ ଆମେ ଉଠେଇବୁ।
କୋଉ ନିର୍ବାଚନ ମଣ୍ଡଳୀରୁ ଆପଣଙ୍କର?
ଆମେ ହେଡକ୍ୱାର୍ଟରରୁ ଉଠେଇବୁ। ପ୍ରଥମେ ଆଗେ ଆମେ ହେଡକ୍ୱାର୍ଟରରୁ ଉଠେଇବୁ।
ମ୍ୟାଡାମ, ଆଉ ଗୋଟେ କଥା, ଡାକ୍ତରମାନେ ଆଜି ଆନ୍ଦୋଳନ କରୁଛନ୍ତି, 2 ଘଣ୍ଟା ଆଜି ଓପିଡି ବନ୍ଦ। ସାଧାରଣ ଯୋଉମାନେ ରହିଛନ୍ତି ରୋଗୀ ସେମାନେ ହନ୍ତସନ୍ତ ହଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି, ଆପଣ ସରକାରୀ ଚାକିରି କରୁଛନ୍ତି ମାନେ ସରକାରଙ୍କ କଥା ମାନିବା ପାଇଁ ବାଧ୍ୟ କହୁଛନ୍ତି।
ସରକାର ଜବରଦସ୍ତି ମନମାନି କରି ଯୋଉଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ଶାସନ କରୁଛନ୍ତି, ସେମିତି ଶାସନ ହୁଏନି।
ସରକାରୀ କର୍ମଚାରୀଙ୍କର ଯାହା ଭଲମନ୍ଦ ତାକୁ ସରକାର ବୁଝିବା କଥା। ସେ କଥାକୁ ସରକାର ନ ବୁଝି ନାଲି ଆଖି ଦେଖେଇକି ଡାକ୍ତରଙ୍କ ଠାରୁ କାମ ଆଦାୟ କରିବାକୁ ସରକାର ଭୁଲି ଯାଆନ୍ତୁ। ସରକାର ଡାକ୍ତରମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ରୋଗୀଙ୍କୁ ସେବା ଦିଅନ୍ତୁ। ଭାବରେ ସରକାରଙ୍କର ଯାହା ଯାହା।
ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ହୋଇଥିବା ବିଜେଡି ନେତାଙ୍କ ବୈଠକ ଉପରେ ସଂକ୍ଷିପ୍ତ ସୂଚନା ଦେଇଛନ୍ତି ସୁଜାତା ଏବଂ ଏଥିସହିତ ସେ ମଧ୍ୟ ବବି ଦାସଙ୍କୁ କାଉଣ୍ଟର କରି କହିଛନ୍ତି, ଆମର ସବୁଠାରୁ ବଡ଼ ନେତା ତଥା ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ, ବବି ଦାସ ଆମର ନେତା ନୁହନ୍ତି।
ଭିଜୁଆଲ ଦେଖାଯିବା ସବୁବେଳେ ଭିଜୁଆଲ କ'ଣ ଦେଖାଯିବା ଆଉ ବାସ୍ତବିକ କ'ଣ ସେଟା ଦେଖନ୍ତୁ। ତେଣୁ ବାସ୍ତବିକଟା ଦେଖିକି କୁହନ୍ତୁ। ଯେହେତୁ ମୁଁ ଲୋକ ପ୍ରତିନିଧି, ମୋତେ ଲୋକମାନେ ପ୍ରତିନିଧି କରିବାକୁ ଦେଇଛନ୍ତି, ମୁଁ ଲୋକଙ୍କ ସେବା କରିବି। କେଉଁଠି ମୋତେ ଅସମ୍ମାନ କରାଯିବ, କେଉଁଠି ସମ୍ମାନ କରାଯିବ, ସେଟା ମୋ ବ୍ୟକ୍ତିଗତ କଥା। ତେଣୁ ମୋତେ ଲୋକମାନେ କେବଳ ଦେଇଛନ୍ତି ଭୋଟ ତାଙ୍କ ସେବା କରିବା ପାଇଁ ଆଉ ତାଙ୍କର ସମସ୍ୟା ବୁଝିବା ପାଇଁ। ତେଣୁ ମୁଁ ଯଦି ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖରେ ମୁଁ ଅଛି, ଲୋକଙ୍କ ହୃଦୟରେ ଅଛି, ତାହେଲେ ମୁଁ ନିଜକୁ ସାଟିସ୍ଫାଏ ମନେ କରୁଛି। ମୁଁ କାହା କଥା ଉପରେ ଭରସା କରେ ନା କି କାହା କଥାକୁ ମୁଁ ହେଉଛି ଭାବେ ନା ଯେ ସେ ଠିକ୍ କହୁଛନ୍ତି ବୋଲି।
କୋରେଇରେ ବବି ଦାସ କହିଲେ ଟିକେ ଆତ୍ମବିଶ୍ୱାସ କମୁଛି ନେତାଙ୍କ ଭିତରେ।
ଶୁଣନ୍ତୁ, କୋରେଇ ମୁଁ ଯାଇନଥିଲି। କୋରେଇ ସିଏ କୋରେଇରେ ନିର୍ବାଚନ ଲଢ଼ୁଥିଲେ, ସେ ବବାବୁ ଲଢ଼ୁଥିଲେ। ତେଣୁ ସିଏ ଜାଣିଛନ୍ତି ସେଠି କ'ଣ ସମସ୍ୟା ହେଉଛି, କ'ଣ ସମସ୍ୟା ନାହିଁ, ସେଠି ସେ କହିପାରିବେ। ମୋ ନିର୍ବାଚନ ମଣ୍ଡଳୀ କଥା ମୋତେ ପଚାରିବେ, ମୁଁ କହିଦେବି।
ନାଇଁ, କ'ଣ ସତରେ ବିଦ୍ୱେଷ ଭାବ ରହୁଛି ନେତାଙ୍କ ଭିତରେ? ବିଦ୍ୱେଷ ଭାବ, ଅସୂୟା ଭାବ ଜଣେ ଜଣଙ୍କ ପ୍ରତି କରୁଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରତ୍ୟେକ ଦଳରେ ଅଛି ସେଟା, କେଉଁ ଦଳ ମାନେ କହିବେନି ନିର୍ଦ୍ଦିଷ୍ଟ, ପ୍ରତ୍ୟେକ ଦଳରେ ଅଛି। କଂଗ୍ରେସର ଅଛି, ବିଜେପିର ଅଛି, ବିଜେଡ଼ିର ଅଛି। ସେମିତି ନିଜ ପରିବାର ଭିତରେ ଗୋଟେ ପରିବାର ଯଦି କରିଛନ୍ତି, ପିଲା ଛୁଆ 5 ଜଣ ନେଇକି ରହିଛନ୍ତି, ଦରକାର ପଡ଼ିଲେ ବି 5 ଜଣଙ୍କ ଭିତରେ ବି ମନମାଳିନ ହେଉଛି, କେତେବେଳେ କାହାର ଅସୁବିଧା ସୁବିଧା ହେଇପାରେ। ସେମିତି ଆମେ ଗୋଟେ ଦଳ କରୁ, ସେଟା ଆମର ବଡ଼ ପରିବାର। ତେଣୁ ଆମ ପରିବାର ଭିତରେ ସେମିତି କ'ଣ ଥିବ ନଥିବ, ଏଇଟା ଆମ ନିଜ ଭିତର କଥା।
ବବି ଦାସ ଏଭଳି କହିବା କ'ଣ ସୂଚାଉଛି? ସେ ତ ବଡ଼ ନେତା ଆପଣଙ୍କ ଦଳର।
ଶୁଣନ୍ତୁ, ବଡ଼ ନେତା ବବାବୁ ନୁହନ୍ତି, ଆମ ଦଳର ନେତା ହେଉଛନ୍ତି, ସୁପ୍ରିମୋ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମ ଦଳ ଚାଲେ। ତେଣୁ ସିଏ କେତେବେଳେ କିଏ କ'ଣ କହିଥିବେ, କେଉଁ ପରିସ୍ଥିତି କେଉଁ ସମସ୍ୟାକୁ ନେଇ କହିଥିବେ, ତେଣୁ ସିଏ ସେ ସମସ୍ୟା ସେ ନିଜେ ଜାଣିଛନ୍ତି, ତେଣୁ ସିଏ କହିପାରିବେ, ସେଟା ମୁଁ କହିପାରିବିନି।
କିନ୍ତୁ ବିପର୍ଯ୍ୟୟ ପରେ ମତାନ୍ତର ବେଶୀ ବଢିଯାଉଛି।
ହାରିଲା ପରେ ଟିକେ ବେଶୀ ଏମିତି ହଉଛି।
ଶୁଣନ୍ତୁ, ହାରିବେ କ'ଣ, ଜଣେ ନେତାଙ୍କର ହାରିବା ଜିତିବା ଭିତରେ ସେବା କରିବାର କ'ଣ କିଛି ଥାଏ କି? ଜଣେ ନେତା ନିଷ୍ପତ୍ତି ନେଇଛନ୍ତି ମୁଁ ସେବା କରିବି, ତେଣୁ ଜିତିବା ହାରିବାରେ କ'ଣ ଅଛି? ଯେଉଁମାନେ ଜିତିଛନ୍ତି ସେମାନେ କ'ଣ ବେଶୀ କରୁଛନ୍ତି, ଯେଉଁମାନେ ହାରିଛନ୍ତି କରିପାରିବେନି? ସେବା ଯେଉଁ ମନୋବୃତ୍ତି ଯାହାର ଥିବ ସେ ମନୋବୃତ୍ତି ନେଇ ସେ କରିବେ। ସେ ତ ସବୁବେଳେ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ତେଣୁ ଅସୁବିଧା କୋଉଠି ରହିଛି?
ନାଇଁ, ଯାଉଛନ୍ତି ଯେ, କିନ୍ତୁ କହୁଛନ୍ତି ବିଦ୍ୱେଷ ଭାବ ରହୁଛି, ଅସୂୟା ଭାବ ରହୁଛି ନେତାଙ୍କ ଭିତରେ।
ନାଇଁ, ଶୁଣନ୍ତୁ, ସେଇଟା ବା କହିଲେ ସେଇଟା ମୁଁ କହିପାରିବିନି। ଯେହେତୁ ସେଠି ସେ ହେଉଛି ନିର୍ବାଚନ ଲଢୁଥିଲେ, ସିଏ ଜାଣିଥିବେ ଲୋକମାନଙ୍କର ସମସ୍ୟା, ତେଣୁ ଲୋକମାନଙ୍କର ସମସ୍ୟା ମୁଁ ସେଠି କହିବି।
ଲୋକ ନୁହେଁ, କର୍ମୀ ଆଉ ନେତା।
ନାଇଁ, ଆମ କର୍ମୀ ନେତା ଭିତରେ କୌଣସି ସମସ୍ୟା ନାହିଁ, ସବୁ ଏକାଠି ଅଛନ୍ତି।
ଯାଜପୁର ବିଜେଡି ନେତା ସବୁ ଏକାଠି ଅଛନ୍ତି।
ଆପଣ ଦେଖୁନାହାନ୍ତି, ଏକାଠି ନଥିଲେ ଆମେ ଏଠି ସମସ୍ତେ କାହିଁକି ବସିଥିଲୁ?
ମ୍ୟାଡାମ ଯାଜପୁର
ଆମ ଜିଲ୍ଲା ଆଉ ଆମ ଦଳୀୟ କାର୍ଯ୍ୟକ୍ରମ ପାଇଁ ବସିଥିଲୁ ନା, ଆମେ ଏଠି କାହିଁକି ବସିଥିଲୁ?
ମ୍ୟାଡାମ, ଯାଜପୁରରେ ଚାହିଁଥିଲେ ବୈଠକଟି ହେଇପାରିଥାନ୍ତା, କିନ୍ତୁ ଯାଜପୁର
ଯାଜପୁରରେ ହେଉଛି, ଯାଜପୁରରେ ଆପଣ ଦେଖୁନାହାନ୍ତି, ଯାଜପୁରରେ ହେଉଛି, ବିଞ୍ଝାରପୁରରେ ହେଉଛି, ସୁକିନ୍ଦାରେ ହେଉଛି, କୋରେଇରେ ହେଉଛି, ଦାନଗଜିରେ ହେଉଛି, ସବୁଠି ହେଉଛି। ହଉନି କୋଉଠି? ଯୋଉଠି ଆମେ ଇଚ୍ଛା କରିବୁ ସେଠି ଆମେ ବସିପାରିବୁ।
ଯାଜପୁର ବିଜେଡି କିଛି ଭୁଲ ହେଇଛି କି? ଆତ୍ମସମୀକ୍ଷା ଆବଶ୍ୟକ ଅଛି କି ଆପଣଙ୍କ?
ମୋଟେ ନାହିଁ, ମୋଟେ ନାହିଁ। ସେଟା ଆମ ନିଜ ଭିତର କଥା। ଆମେ ସମୀକ୍ଷା ଆମେ ନିଜେ କରିଛୁ, ଆମେ ଆଗକୁ ଯିବା ପାଇଁ ଚାହୁଁଛୁ। ଆମ ସମୀକ୍ଷା କାହାର ଆବଶ୍ୟକ ନାହିଁ, ଆମ ନିଜ ଭିତରେ ଆବଶ୍ୟକ।
ଆଜି ପ୍ରଣବ ପ୍ରକାଶ ଦାସ କ'ଣ କହିଲେ?
ଆମେ କେମିତି ଦଳକୁ ଆଗକୁ ନେବୁ, ଆମ ସାଙ୍ଗଠନିକ ପ୍ରସ୍ତୁତିଟା ଆମେ କେମିତି ଆଗକୁ ଯିବୁ, କ'ଣ କରିବୁ, ଆମର ସମସ୍ୟା ଲୋକଙ୍କ ଯେଉଁ ଭରସା ବିଶ୍ୱାସ ଆମ ଉପରେ ଅଛି, ଆମେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଆଗକୁ ଯିବୁ। ଆଉ
ଏ ଚର୍ଚ୍ଚା ହଉଛି ଯାଜପୁରରେ ଆପଣଙ୍କଠୁ ଅଧିକ ଆକ୍ଟିଭ ପ୍ରଣବ ପ୍ରକାଶ ଦାସ।
ନାଇଁ, ମୁଁ ଗୋଟେ କଥା କହିଲି ଯେ ଆପଣ ଦେଖନ୍ତୁ, ଲୋକ ମୋତେ ଭୋଟ ଦେଇଛନ୍ତି, ମୋତେ ସେବା କରିବାର ସୁଯୋଗ ଦେଇଛନ୍ତି। ମୋତେ କୋଉଠି ଦେଖୁଛନ୍ତି? ଲୋକମାନଙ୍କ ପାଖରୁ କିଛି ଶୁଣିଛନ୍ତି କି? ଆପଣମାନେ ସେଇଟା କହୁଛନ୍ତି। ଜନସାଧାରଣ ଆପଣଙ୍କୁ କିଛି କହିଛନ୍ତି କି? ଜନସାଧାରଣ କହୁଛନ୍ତି କି ଯେ ଆମେ ବିଧାୟିକାଙ୍କୁ ଭୋଟ ଦେଇଥିଲୁ, ସେ ଆମ କାମ କରିନାହାନ୍ତି, ଆମ ପାଖରେ ପହଞ୍ଚୁନାହାନ୍ତି, ସେ ଆକ୍ଟିଭ ନାହାନ୍ତି, ଆପଣଙ୍କୁ କହୁଛନ୍ତି କି? ସିଏ ଆକ୍ଟିଭ ରହିଲେ, ସିଏ ଜଣେ ସିନିୟର ନେତା, ସିଏ ଆକ୍ଟିଭ ରହିବେ, ସ୍ୱାଭାବିକ ରହିବେ। ତେଣୁ ମୋ ତାଙ୍କ ଭିତରେ ସେମିତି କିଛି ଫରକ ନାହିଁ। ସିଏ ଆକ୍ଟିଭ ରହିଲେ, ମୁଁ ରହିଲିନି, ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି ନାହିଁ, ମୋତେ ସେଇଟା କୁହନ୍ତୁ। ମୁଁ ଲୋକଙ୍କ ସରକାରୀ ପ୍ରୋଗ୍ରାମ ହଉ ବା ଆମର ଦଳୀୟ ପ୍ରୋଗ୍ରାମ ହଉ, ମୁଁ ଯାଉଛି କି ନାହିଁ କୁହନ୍ତୁ। ତେଣୁ ମୁଁ ଯଦି ଯାଉଛି, ଲୋକଙ୍କ ସେବାରେ ଅଛି, ଲୋକଙ୍କ କାମ କରିବାର ଅଛି, ତାର ଅସୁବିଧା ରହିଲା କୋଉଠି?
ଆପଣ ଯୋଉଠି ଯାଉଛନ୍ତି, ବବି ଦାସଙ୍କ ଭାଇ ବି ସେଠି ଯାଉଛନ୍ତି, ସେଠି ଗୋଟେ ଯେମିତି।
ଆରେ ଶୁଣନ୍ତୁ, ଆମେ ଯଦି ଆମେ ଦଳରେ ଅଛୁ, ଆମେ ଦଳରେ ଏଇନା 7 ଜଣ, 7ଟା ନିର୍ବାଚନ ମଣ୍ଡଳୀ। ଯଦି ସେଠି ଦାନି ଭାଇକି ଡାକିଲେ କି ଜିତୁ ଭାଇକି ଡାକିଲେ କି ବବାବୁଙ୍କୁ ଡାକିଲେ କି ମୋତେ ଡାକିଲେ କି ବିଶ୍ୱ ଭାଇକି ଡାକିଲେ କି ମ୍ୟାଡ଼ାମକୁ ଡାକିଲେ, ଆମେ ଯିବାର ଅସୁବିଧା କ'ଣ ଅଛି? ଆମେ ତ ସମସ୍ତେ ଦଳୀୟ ଲୋକ ନା, ସେଥିରେ ଅସୁବିଧା କ'ଣ ଅଛି? ସେମିତି ଯଦି ତାଙ୍କ ଭାଇକି ଡାକିଲେ, ମୋତେ ଡାକିଲେ, ଏଥିରେ ଅସୁବିଧା କ'ଣ ଅଛି? ମୋତେ ତ ଡାକୁଛନ୍ତି। ଭିଜୁଆଲ ଦେଖାଯିବା ସବୁବେଳେ, ଭିଜୁଆଲ କ'ଣ ଦେଖାଯିବା ଆଉ ବାସ୍ତବିକ କ'ଣ ସେଟା ଦେଖନ୍ତୁ। ତେଣୁ ବାସ୍ତବିକଟା ଦେଖିକି କୁହନ୍ତୁ, ଯେହେତୁ ମୁଁ ଲୋକ ପ୍ରତିନିଧି।
ତେବେ ଅନ୍ୟପଟେ ଏହି ବୈଠକରେ ଯୋଗ ଦେଇଥିବା ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ବବି ଦାସଙ୍କର ଅଭିଭାଷଣକୁ କାଉଣ୍ଟର କରିଥିଲେ। ସେ କହିଥିଲେ ଯେ କୋରେଇରୁ ସମସ୍ତେ ଜିତିଥିଲେ ଏବଂ ଯେଉଁମାନେ କୋରେଇରୁ ଜିତିଥିଲେ ସେମାନେ କେହି ଛାଡ଼ିକି ପଳାଇ ଯାଇନାହାନ୍ତି, ସମସ୍ତେ ଜିଲ୍ଲାରେ ଅଛନ୍ତି। କେବଳ ଜିଲ୍ଲାରେ ନୁହନ୍ତି, ରାଜ୍ୟ ସାରା ବିଜେଡିର ନେତାମାନେ ଅଛନ୍ତି। ଅନ୍ୟପଟେ ସେ କହିଥିଲେ ଯେ ପ୍ରମିଳା ମଲ୍ଲିକଙ୍କ ଘରେ ହୋଇଥିବା ବୈଠକରେ ଆମେ କେବଳ ଦଳୀୟ ସଂଗଠନକୁ କେଉଁଭଳି ଭାବରେ ମଜବୁତ କରିବୁ ତା ଉପରେ ଆଲୋଚନା କରିଥିଲୁ, ଏହା କୌଣସି ମେଳି ନୁହେଁ।
ଆମେ ଇଏ ପ୍ରତ୍ୟେକ ଥର ଆମେ ଏଭଳି 2-3 ମାସରେ ଥରେ ଇଏ ନୂଆ ବର୍ଷରେ ଯାଜପୁର ଜିଲ୍ଲାର ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ଆହୁରି ସୁଦୃଢ଼ କିଭଳି ଭାବରେ କରାଯିବ ଏବଂ ଯାଜପୁରର ଜନସାଧାରଣଙ୍କ ପାଖରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ସଂଗଠିତ ଭାବରେ ସାଧାରଣ ଲୋକଙ୍କୁ ନେଇକି ସଂଗଠନକୁ ମଜବୁତ କରାଯିବ ଏବଂ ସରକାରଙ୍କର ବିଭିନ୍ନ ବିଫଳତା, ଏ ଯେଉଁ ଅରାଜକତା ଦେଖାଦେଇଛି ଭାରତୀୟ ଜନତା ପାର୍ଟି ସରକାରର, ସାଧାରଣ ଲୋକ ଯେଭଳି ଭାବରେ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଜି ସାଧାରଣ ଲୋକ ଯେଭଳି ଭାବରେ ଅସୁରକ୍ଷିତ ହେଉଛନ୍ତି, ଆଜି ବିଜୁ ଜନତା ଦଳର ଆଜି ଆମ ଯାଜପୁର ଜିଲ୍ଲାର ସମସ୍ତ ନେତୃବୃନ୍ଦ ଆଜି ବସିକି ସେ ଦିଗରେ ଅନେକ ଦିଗରେ ଆଜି ଆଲୋଚନା ରଖାଯାଇଛି। ଆଗାମୀ ଦିନରେ କିଭଳି ଭାବରେ ତାର ଗୋଟେ ଖସଡ଼ା ପ୍ରସ୍ତୁତ କରି ସାଧାରଣ ଲୋକଙ୍କ ପାଖରେ ରହି ଜିଲ୍ଲାର ଉନ୍ନତି କରିବା ସାଙ୍ଗରେ ଦଳକୁ ଆହୁରି ସଂଗଠିତ କରାଯିବ, ସେ ଦିଗରେ ଆଲୋଚନା ଆଜି ହେଇଛି।
ଶଙ୍ଖଭବନ ଅଛି, ଏଠି କାଇଁ ଆବଶ୍ୟକତା ପଡ଼ିଲା ମିଟିଂ କରିବା?
ନାଇଁ, ଇଏ ଆମର ସିନିୟର ଲିଡର ପ୍ରମିଳା ମ୍ୟାଡ଼ାମ ତାଙ୍କ ରେସିଡେନ୍ସରେ ଆଜି ଆଲୋଚନା ରହିଛି ଏଥିରେ। ତେଣୁକରି ଜିଲ୍ଲାର ଯେହେତୁ ଆଲୋଚନା ରହିଥିଲା, ଆଜି ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ବିଞ୍ଝାରପୁରର ବିଧାୟିକା, ଆଜି ସମସ୍ତଙ୍କୁ ଡାକିଥିଲେ, ଆମେ ବସିଥିଲୁ ଆଜି।
ଆଜ୍ଞା, କାଲି ପ୍ରଣବ ପ୍ରକାଶ କୋରେଇରେ କହିଛନ୍ତି, ଯେଉଁମାନଙ୍କୁ 15-17 ବର୍ଷ ଦାୟିତ୍ୱ ଦିଆହେଲା ସେମାନେ କୋରେଇକୁ ପର କରି ପଳେଇଲେ, ଯେଉଁଥିପାଇଁ ଗୋଟେ ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇଛି, ନେତାଙ୍କ ଭିତରେ ବିଦ୍ୱେଷ ଭାବ ରହିଛି, ଅସୂୟା ଭାବ ରହିଛି।
ସେ ବିଷୟରେ ମୁଁ ଆପଣଙ୍କଠୁ ଶୁଣୁଛି, ସେ ବିଷୟରେ ମୋର କିଛି ଏପର୍ଯ୍ୟନ୍ତ ମୁଁ କିଛି ଖବର ପାଇନାହିଁ। କିଛି ନାହିଁ, ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତେ ଆଗାମୀ ଦିନରେ ଦଳକୁ, ସଂଗଠନକୁ ଆହୁରି ମଜବୁତ କରି ଆମେ ଇଏ ପ୍ରତ୍ୟେକ ଥର ଆମେ ଏଭଳି 2-3 ମାସରେ ଥରେ ଇଏ ନୂଆ ବର୍ଷରେ ଯାଜପୁର ଜିଲ୍ଲାର ଆମର।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।